ଆରେ ତମେ ସବୁ ଏଠି କଣ କରୁଛ କିରେ?
ପିଇସା ଟିକେ ଭିତରୁ ଯାଇଛନ୍ତି।
ପିଇସା?
ଆରେ ଟେଙ୍ଗା ତୁ?
ଆରେ ପିଇସା, ତମେ ଆମ ଘରେ କଣ କରୁଥିଲ?
ମୁଁ ଯାଇକି ତୋ ସ୍ତ୍ରୀ କି ବୁଝଉଥିଲି, ସେ ଶଳା ବେଙ୍ଗ ବୁଡ଼ିକି ଜମା ଭୋଟ ଦବନି ବୋଲି।
ତମେ କଣ ଭାବୁଛ ମୁଁ କିଛି ବୁଝିପାରୁନି? ଆରଥର ଆଇଥିଲ ବୁଝେଇବାକୁ, ମୁଁ କାଳିଆ, ମୋ ସ୍ତ୍ରୀ କାଳି, ଆମ ବଂଶ ଗୁନିଆତି କଳା, ଗୋଟେ ଗୋରା ଛୁଆ ଜନ୍ମ ହେଇଗଲା। ତମେ କଣ ଚାହୁଁଛ, ମୁଁ ଦଳ ଛାଡ଼ିଦେବି?
ଆରେ ନାଇଁ ପାଗଳ, ତୁ କାଇଁ ଦଳରୁ ବାହାରିବୁ? ତୁ ମତେ ସନ୍ଦେହ ଦୃଷ୍ଟିରୁ ଦେଖୁଛୁ। ଏଟା ଉପର ବାଲାଙ୍କ ହାତରେ କଥା। ତୋର ଗୋରା ହେଲା କାଳିଆ, ଏଇ ଦେଖିଲୁ, ଏ ଯୋଉ ଛେଳି ବନ୍ଧା ହେଇଛି, ତା ମାଟା ଧଳା, ତା ଛୁଆଟା ପୁଣି କାଳିଆ ନା ନାଇଁ? କେମିତି ହେଲା କାଳିଆ? ନା ନା, ମତେ କହ, କାଳିଆ କେମିତି ହେଲା? କହୁନୁ କେମିତି ହେଲା, ତୁ ନିଜେ କହ। ପୁରା ସବୁ କଥା କହିଲୁ। ହଁ।
ହଉ ପିଇସା, ସେ ଛାଡ଼, ମୁଁ ମୋ ସ୍ତ୍ରୀ କଥା ଆଉ ତମ କଥା କାହାକୁ କହିବିନି। ତମେ ଏ ଛେଳି କଥା କାହା ଆଗରେ କହିବନି।
ମୁଁ କାଇଁ କ'ଣ କହିବାକୁ ଯିବି? ହଉ ଆସୁଛି। ଏ, ତୁ
ମନେ ଯେବେ ଲାଗେ ନିଆଁ।
ଶଳା କେମିତିଆ କେମିତିଆ ଲୋକ ମୋ ଦଳରେ ଯୋଗ ଦଉଛନ୍ତି। ଆକୁ ଆଉ ଘରେ ପୁରେଇବନି ଶଳା, ଚାଲ।